ତ ଆଜି ଆସିଥିଲି ହେଉଛି India South Africa T20 practice match। ଆଜି ଫ୍ରି ଅଛି ଏଣ୍ଟ୍ରି, ସେଇଥିପାଇଁ ଆଜି ଦେଖିବା ପାଇଁ ଆସିଥିଲି। କିନ୍ତୁ ଦେଖିବା ପାଇଁ ଆସିଥିଲି ସତ, ମୋ ପାଖରେ ଥିଲା ବ୍ୟାଗ୍ ଆଉ କ୍ୟାମେରା। ସବୁଠୁ ବେଶୀ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା, ଯେଉଁଟାକି ଏଣ୍ଟ୍ରି ନଥିଲା। ପୁରା ଜର୍ସି ଦୋକାନ, ଜର୍ସି ପୁରା Indian jersey, South Africa jersey. Cap ଦେଖିପାରୁଥିବେ, ସବୁ ହେଉଛି।
ଆଉ ତୁ କାଁ ଗଲୁ ଭିତରକୁ?
ଦେଖିପାରୁଥିବେ। ଦେଖିପାରୁଥିବେ ବିରାଟ କୋହଲି, ରୋହିତ। କିନ୍ତୁ ପ୍ଲେୟାର ଆସୁନାହାନ୍ତି, କିନ୍ତୁ ତାଙ୍କ ଜର୍ସି କିନ୍ତୁ ବିକ୍ରି। जर्सी कितना का है? 200 रुपया। और कैप 30? Cap 100 rupees।
100 rupees.
ପୁରା ଜର୍ସିର ରେଟ୍ ହେଉଛି 200 ଟଙ୍କା ଆଉ କ୍ୟାପ୍ର ଦାମ ହେଉଛି 100 ଟଙ୍କା। ପୁରା ପନିର ମସଲା, ଡାଲି ନାହିଁ। ଆଉ ହେଉଛି ଆଚାର। Start recording. ବର୍ତ୍ତମାନ ଖାଇବା ସରିଯାଇଛି ଆଉ ବର୍ତ୍ତମାନ ଯିବା, ବର୍ତ୍ତମାନ ଏଣ୍ଟ୍ରି କରିବା। ପ୍ଲେୟାର ଆସିକି ପହଞ୍ଚି ଯାଇଛନ୍ତି। ଭାବୁଛି ଜର୍ସି କିଣିବି ନା କିଣିବିନି, ଦେଖିବା। ଆଗେ ପଶିକି ଆସିବା, ତାପରେ ଜର୍ସି କିଣିବା। ସାର୍, ବ୍ୟାଗ୍ଟା ଆଣିଛି, ବ୍ୟାଗ୍ଟା ପୁରେଇବି କି ନାହିଁ ସେଇଟା ହେଉଛି ଟେନସନ୍ ରହିଲା। ପ୍ରାୟ ମୋତେ ଲାଗୁଛି ବ୍ୟାଗ୍ଟା ନୋ ଏଣ୍ଟ୍ରି ଅଛି। ଏଇପଟେ ଏଣ୍ଟ୍ରି ଅଛି। ବ୍ୟାଗ୍ ଏଣ୍ଟ୍ରି ନାହିଁ, ବ୍ୟାଗ୍ ଏଣ୍ଟ୍ରି ନାହିଁ। ବର୍ତ୍ତମାନ ବ୍ୟାଗ୍ କେଉଁଠି ରଖିବି ହେଉଛି ଟେନସନ୍। ବର୍ତ୍ତମାନ ସେପଟେ 6 ନମ୍ବର ଗେଟ୍ରେ ଥିଲି। ସେପଟେ 6 ନମ୍ବର ଗେଟ୍ରେ ବ୍ୟାଗ୍ର ଏଣ୍ଟ୍ରି ନାହିଁ। ଆଉ ଏପଟେ ଭାଇଙ୍କ ପାଖରୁ ମୁଁ भाई के पास में लेके जा रहा हूँ विराट कोहली का जर्सी। ଯଦି କାଲି ଆପଣ ମ୍ୟାଚ୍ ଦେଖିବାକୁ ଆସିଥାନ୍ତି, କୌଣସି ବ୍ୟାଗ୍, ପାଣି ବୋଟଲ ଆଉ ଅଲଗା ମୋବାଇଲ ଜିନିଷ କିଛି ବି ଆଲାଉ ନାହିଁ। ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଏତିକି ଭିଡ଼, ନହେଲେ କାଲିକା ଭିଡ଼ିଓରେ କେତେ ମ୍ୟାଚ୍ରେ କେତେ ଭିଡ଼ হবে। ହଁ, JP2 creator. ହଁ, ଦେଖିବା। ଏତେ ଜୋର ଖରା ହେଉଛି। ଦେଖିପାରୁଥିବେ ଆହୁରି କେତେ ଲୋକ ଲାଇନ୍ରେ ଅଛନ୍ତି। ଫାଇନାଲି ମୁଁ ମାନେ 7 ନମ୍ବର ଗ୍ୟାଲେରୀ ଉପରେ ଅଛି ବର୍ତ୍ତମାନ। ଦେଖିପାରୁଥିବେ, ଆଉ କିଛି ଲୋକ ଆସିବେ।
Six.
ଏଇଠି, ଏଇଠି, ଏଇଠି।
আমরা বসছিলাম জানো তো, লাল চা দেখতেছি।